ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁରୀକି ସକାଳୁ ଆସି ଉଠି ବର୍ତ୍ତମାନ ଏବେ ଦାନ୍ତ ଫାନ୍ତ ଘଷା ଚାଲିଛି ଏବଂ ଦାନ୍ତ ଘଷି ସାରିଲା ପରେ ବର୍ତ୍ତମାନ ଆମେ ଯିବୁ ସି ବିଚ୍, ଯେଉଁଟାକି ଗାଧୋଇବା ପାଇଁ, ଗାଧା ଗାଧି କରିବା ପାଇଁ। ଆଉ ମୋତେ ବ୍ରସ୍ ଆଣିବା ପାଇଁ ତ ମୁଁ ଭୁଲି ଯାଇଥିଲି, ତ ମୋତେ ଏବେ ଦାନ୍ତ ଘଷିବା ପାଇଁ ପଡ଼ୁଛି। ଆଉ ଏଇ ପିଲାଟା ଭାରି ବୁଦ୍ଧିମାନ ପିଲା, ତ ହେଉଛି ଜାଣିପାରୁଥିବେ କି ବ୍ରସ୍ ଘିନିକି ପଳେଇ ଆଇଛି। ଆପଣ ଦେଖିପାରୁଥିବେ ପଛପଟରେ ମନ୍ଦିର ଭଡ଼ା ଅଛି ଏବଂ ମନ୍ଦିର ଠାରୁ କିଛି ଦୂରରେ ଆମେ ବର୍ତ୍ତମାନ ରହିଛୁ। ବର୍ତ୍ତମାନ ଦାନ୍ତ ଫାନ୍ତ ଘଷିକି ଆଉ ସି ବିଚ୍କୁ ଆମେ ଯାଉଛୁ। ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ମିଳିଯାଇଛି ଆମକୁ, ଆଉ ସେଇଥିରେ ବସି ଯାଉଛୁ। ନାନୀ ଆଉ ଇଏ ହେଉଛନ୍ତି ପିଇସା ହେଲା। ଆଉ ଆମର ଯେଉଁ ବାଚ୍ଚାଟା ଆଗରେ ବସିଛି ଡ୍ରାଇଭର ପାଖରେ, ସେ ଡ୍ରାଇଭର ହେଇଛି, ତାକୁ ଡ୍ରାଇଭର ପାଖରେ ବସିତେ ଭାରି ମଜା ଲାଗେ, ସେଥିପାଇଁ ସେ ଡ୍ରାଇଭର ଆଗ ପାଖରେ ବସିଛି। ଆଉ ଆମେ ଏପଟ ପଛପଟରେ ବସିଛୁ। ବର୍ତ୍ତମାନ ସି ବିଚ୍କୁ ଯାଉଛୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ସି ବିଚ୍ ପାଖରେ। ଆଉ ଏବେ ଗାଧା ଗାଧି ଚାଲିବ। ତ ଏବେ ଆମେ ଅଛୁ କେଉଁଠି ନା ପୁରୀ ସି ବିଚ୍ର ବର୍ତ୍ତମାନ ଅଛନ୍ତି। ଆଉ ଇଏ ଆମର ବଟ ଭାଇ ପୁରା ବହୁତ ସ୍ପିଡ଼ ପଳେଇଲେଣି। ତା ମନ ପୁରା କୁହୁଳି ଉଠୁଛି ସମୁଦ୍ର ଦେଖିଲା ବେଳକୁ। ଆମର ବଟ ଭାଇ ଏଠି ଯାଉଛନ୍ତି ବୁଲାବୁଲି, ସମୁଦ୍ର ଗାଧୋଇବା ପାଇଁ ହେଉଛନ୍ତି। ଆଉ ଇଏ ତ ବିଛୁଆତି, ଗୋଟେ ବଡ଼ ବିଛୁଆତି ହେଲା। ଆଉ ଇଏ ହେଉଛି ବହୁତ ବର୍ତ୍ତମାନ ଲହରୀ ଆଉଛି ବଡ଼ ଜୋରସେ। ପାଖାପାଖି ପାଗଟା ଟିକେ କୋହଲା ପାଗ କରିଛି, ତ ସେଥିପାଇଁ ବହୁତ ଇଏ ଆସୁଛି। ଆଉ ଇଏ ଆମ ପିଇସା ଏଠି ଅଛନ୍ତି। ଆଉ ଏଠି ନାନୀ ଏ ବାଟେ ଚାଲି ଚାଲିକି ଆସୁଛନ୍ତି, ସିଏ ଗାଧେଇକି ଆସୁଛନ୍ତି। ଯେହେତୁ ସେ ହେଉଛି ଗାଧେଇକି ଆସୁଛନ୍ତି, ସିଏ ଗାଧା ଗାଧି କରିବେନି, ସିଏ ଆମ ଜିନିଷପତ୍ର ସବୁ ରଖା ରଖି କରିବେ, ଜୋତା ମୋତା ସବୁ ସଜାସଜି କରିବେ। ବାସ୍, ଏବେ ଜାମାପଟା କଡ଼ାକଡ଼ି ସରିଲାଣି, ଗାଧେଇବ ବଟ। ମୁଁ ଜାମାପଟା କାଢ଼ିକି ଯାଏ। ହରି ଥରୁଛୁ? ଥରୁଛି। ଏ ୟା କହୁଛି ସମୁଦ୍ର ଭିତରୁ ଯିବା ଆଜି, ୟା ସମୁଦ୍ର ଭିତରକୁ ଯିବା ଆଜି। ଓ ଭାଇ, ର, ର, ର। ଏ ଟାଣି ନେବ। ଏଇ ତୁ ପଳା, ତୁ ଯା। ନା, ଗାଧେଇବୁନି ତୁ, ଗାଧେଇବୁ ଆଉ ଉପରେ ଗାଧେଇବୁ, ସେଇ ଟିକେ ଟିକେ ମାରିଲ ପେଟେଇକି ପଡ଼ିଯିବୁ ହେଲା।
ଉପରେ।
ପେଟେଇକି ଶୁଣ, ପେଟେଇକି ପଡ଼ିଯିବୁ, ପେଟେଇକି ପଡ଼ିଯିବୁ, ଯେତିକି ପାଣି ହେଲା ତୋର ଗାଧା ହେଇଗଲା, ତା ଭିତରୁ ଯାନା।
ହାଇ ଫ୍ରେଣ୍ଡ, ଦେଖ ମୋ ଛୁଆମାନେ ସବୁ ଯାଉଛନ୍ତି ଖେଳିତେ। ହରି ଡରିକି ପଳେଇ ଯାଉଛି।
ଏବେ ଆମର ଗାଧୁଆ ମାଧୁଆ ସବୁ ସରିଗଲା, ତ ଏବେ ଆମେ ଯାଉଛୁ ଶୌଚାଳୟକୁ। ପୁରା ଥଣ୍ଡା ପାଣିର, ଥଣ୍ଡା ପାଣି କ'ଣ, ମିଠା ପାଣିର ଗାଧୋଇବା ପାଇଁ। ଦିହ ସାରା ଲୁଣ ମୁଣ ଲାଗିଯାଇଛି, ୱାସ୍ ହେଇତେ ଯାଉଛୁ। ଖସ ମଜା ସାବୁନ ଖୋଜୁଛୁ। ଆଉ ଶୌଚାଳୟ ଖୋଜା ହେଉଛି, କେଉଁଠି ଶୌଚାଳୟ ଅଛି। ଶୌଚାଳୟ ଗଲା ପରେ ସେଇଠି ଆମେ ଭଲ ପାଣିରେ ଗାଧେଇବୁ। ଗାଧେଇକି ଯିବା ଆଉ କେଉଁଠି ବୁଲାବୁଲି କରିବା ପାଇଁ। ଆଉ ଇଏ ଆମର ଜଳପରା, ଇଏ ଆମର ହେଇଥିଲା ଜଳପରା ହେଲା, ଜଳପରା ପାଇଁ। ବର୍ତ୍ତମାନ ଏଇ ସାଙ୍ଗେ ଆଉ ପୋଖରୀ ଯେଉଁ ୱାସରୁମ୍ ଆଉ ମିଳିଲାନି, ଆଉ ଯେଉଁ ରେଟ୍ କହିଲେ ଭାଇ, ଆମ ଗାଧିଆରୁ ଦେହର ଝାଳ ବାହାରି ପଡ଼ିଲା। ସେଥିପାଇଁ ଆମେ ଯାଉଛୁ ଶ୍ୱେତାଙ୍ଗ ପୋଖରୀ ଗାଧୋଇବା ପାଇଁ ହେଲା। ତ ଶ୍ୱେତାଙ୍ଗ ପୋଖରୀ ଗାଧୋଇବା ପାଇଁ ସମସ୍ତେ ଯାଉଛୁ ହେଲା, ୱାସରୁମ୍ ନ ମିଳିବାରୁ। ଏବେ ଆମର ଗାଧୁଆ ପାଧୁଆ ସବୁ ସରିଗଲା, ଆଉ ଏବେ ଆମେ ଯାଉଛୁ ପୁରା ମନ୍ଦିର ଅଭିମୁଖେ।
ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗାଧେଇ ପାଧେଇକି ଆସିସାରିଲୁଣି ଆମର ପୋଖରୀରୁ ଏବଂ ବର୍ତ୍ତମାନ ଏବେ ଶ୍ରୀମନ୍ଦିର ଭିତରକୁ ଯିବା ହେବ ହେଲା। ଧାଡ଼ିରେ ଲାଗି ଶ୍ରୀମନ୍ଦିର ଭିତରୁ ଆମେ ବର୍ତ୍ତମାନ ଯିମୁ। ଆଉ ଥରେ ଠାକୁରଙ୍କୁ ଦର୍ଶନ କରିକି ହେଲା କେଉଁଠି ବୁଲାବୁଲି ଯିବା ପାଇଁ ଦେଖିବୁ। ଆଉ ଆପଣମାନେ ଯେହେତୁ ଆଜି ରବିବାର ଅଛି, ବହୁତ ଭିଡ଼ ହେବ, ତ ଆମେ ସେଥିପାଇଁ ଆମେ ବେଣୁଛୁ ବେଣୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରା ଯୋଜନା କରୁଛୁ। ତ ଭାଇମାନେ, ଆଜି ଯେହେତୁ ରବିବାର, ତ ବହୁତ ଭିଡ଼ ଅଛି ମନ୍ଦିର, ଦେଖିପାରୁଥିବେ ହେଲା। ତ ମନ୍ଦିର ବହୁତ ଭିଡ଼ ଅଛି, ତ ସେଥିପାଇଁ ଆଜି ଦର୍ଶନଟା ସମ୍ଭବ ଭଳି ଲାଗୁନାହିଁ। ତ ଯେହେତୁ ଆମେ କାଲି ଦର୍ଶନ କରିଦେଇଥିଲୁ, ତ ଆଜି ଆମେ ଦର୍ଶନ କରିହେବନି, କାରଣ ଗଲେ ବହୁତ ଲେଟ୍ ହେଇଯିବ ହେଲା, ଫେରିବା ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆଜି ସେ କରିଲା ଭଳିଆ ଲାଗୁନାହିଁ। ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ନରେନ୍ଦ୍ର ପୋଖରୀ। ଆଉ ନରେନ୍ଦ୍ର ପୋଖରୀରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ନରେନ୍ଦ୍ର ପୋଖରୀ ଆଉ ଇଏ ମନ୍ଦିର। ତ ଆମେ ବର୍ତ୍ତମାନ ଏ ମଣ୍ଡପରେ ବସିକି ଥଣ୍ଡା ପବନ ଖାଉଥିଲୁ। ଆଉ ଟ୍ରେନ୍ ସମୟ ହେଇଗଲାଣି, ଆଉ ଆମେ ଯିବୁ ଏବେ। ଆଉ ଚାଲନ୍ତୁ, ଏବେ ଖିଆପିଆ କରାଯିବ। ଭୋକ ଲାଗିଲାଣି ଭାରି ଜୋରରେ, ବହୁତ ସମୟ ହେଲାଣି ଖିଆ ଯାଇନି।